ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ଏବଂ ତାର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା, ସେଇଟା ଆମର 5/3/2025ରେ ବା ଜଷ୍ଟ ରିଲିଜ୍ ହୋଇଛି। ଏବଂ ତାର ଯେଉଁ ଏକ୍ଜାମିନେସନ୍ ନୋଟିସ୍, ତା ନମ୍ବର ରହିଛି ଏଇଟା ଆମର 09/2025 ଏବଂ CAPF ତାର ଯେଉଁ ରହିଛି ଆମର ଏଇଟା କ'ଣ ମାନେ ରିକ୍ରୁଟମେଣ୍ଟ କ'ଣ ରହିଛି, ଏଇଟା ଆମର ରହିଛି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ଯେମିତି ତାର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ଅଛି ବା BSF ହଉ, CISF ହଉ, ITBP ହଉ ବା CRPF ହଉ, ତାର ମାନେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚରେ ତମର ଭ୍ୟାକେନ୍ସି ଆସିଯାଇଛି। ସୋ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମାନେ ଫୁଲ୍ A to Z information କହିବି, ସବୁ କ'ଣ କ'ଣ ମାନେ ଏକ୍ଜାମ୍ କ'ଣ କ'ଣ ହେବ ଏବଂ ତାର ଫିଜିକାଲି ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ହେବ ଏବଂ କେଉଁ ବ୍ରାଞ୍ଚରେ କେତୋଟି ଲେଖା ଭ୍ୟାକେନ୍ସି ଆସିଛି ଏବଂ କେବେ ତାର ଲାଷ୍ଟ ଡେଟ୍ ରହିଛି। ସୋ ଭିଡ଼ିଓକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ତାର ଦେଲା ଯେ ଆମର last date for submission of online application, ସେଟା ହେଉଛି ଆମର 25/3/2025 ରହିଛି। ଏବଂ ତାର ଯେଉଁ ରହିଛି ଏଇଟା ଆମର କ'ଣ ନିଯୁକ୍ତି ରହିଛି ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯେଉଁଟାକି ତୁମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହିସାବରେ ତୁମର ନିଯୁକ୍ତି ରହିବ। ତ ତାପରେ ଦେଲା କ'ଣ ନା government strive to have a workforce which reflects gender balance and women candidate are encouraged to apply. So ଏଇଥିରେ ଯେଉଁ ଆପ୍ଲାଏ କରିପାରିବ କେଉଁମାନେ? ବୋଥ୍ ଉଭୟ ମହିଳା ଏବଂ ପୁରୁଷମାନେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଦେଲା, the Union Public Service Commission will hold a written examination on 3rd August 2025। So ଆର ଯେଉଁ କେଉଁ ଦିନ ଏକ୍ଜାମ୍ ହେବ UPSC ମାନେ ଯେଉଁ CAPFର, ତାର ଆମର 3rd August 2025ରେ ତମର ମାନେ ପର୍ଟିକୁଲାର ଡେଟ୍ ବାହାରି ପଡ଼ିଛି, ଏଇ ଡେଟ୍ରେ ହିଁ ତମର ଏକ୍ଜାମ୍ ହେବ। ତାପରେ ଦେଲା କ'ଣ ରିକ୍ରୁଟମେଣ୍ଟ ଅଫ୍ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ବା ଗ୍ରୁପ୍ ଏ ରହିବ in the Central Armed Police Force, CAPF। ତାର କ'ଣ କ'ଣ ରହିଛି, ମାନେ ବ୍ରାଞ୍ଚ କ'ଣ କ'ଣ ରହିଛି? ଫାର୍ଷ୍ଟ ତମର Border of Security Force, BSF ରହିବ, ତମର Central Reserve Police Force, CRPF ରହିବ, ତାପରେ ତମର Central Industrial Security Force, CISF ରହିବ, ତାପରେ ତମର Indo Tibetan Border Police, ITBP ଏବଂ ଆଣ୍ଡ ସଶସ୍ତ୍ର ସୀମା ବଳ, SSB ରହିବ। ସୋ ଯେଉଁ ପାଞ୍ଚଟାଙ୍କ ମାନେ ରହିଛି, ପାଞ୍ଚଟାଙ୍କ ବ୍ରାଞ୍ଚରେ ରହିବ। ଏବଂ ତାର ଯେଉଁ ରହିଛି ଏଠି କ'ଣ ନା the examination will be in accordance with the rule of published by Ministry of Home Affairs in the Gazette of India date. So ତାର ଯେଉଁ ଏକ୍ଜାମ୍ ହେବ, କ'ଣ କ'ଣ ଡିଟେଲ୍ ହେବ, ମୁଁ ସବୁ ଭିଡ଼ିଓରେ ତୁମକୁ କହିବି। ସୋ ଭିଡ଼ିଓ ଟିକେ ଲାଷ୍ଟ ଟିକେ ଅପେକ୍ଷା କରନ୍ତୁ। ସୋ ତାର ଯେଉଁ କେତେ ହେଲା ଭ୍ୟାକେନ୍ସି ହେଇଛି ମଧ୍ୟ ଏଇଠି ତାର ଦେଇଦେଇଛି। ଯେମିତିକି ଆମର BSFରେ ଆମର ଟୋଟାଲ୍ 24ଟା ଭ୍ୟାକେନ୍ସି ଆସିଛି ଏବଂ CRPFରେ ଟୋଟାଲ୍ ସବୁଠୁ ଅଧିକ ଆସିଛି ଆମର କେତେଟା ନା 204ଟା। ତାପରେ ଆମର CISFରେ ଅଛି 92ଟା ଏବଂ ITBPରେ ଅଛି ଚାରୋଟି ଏବଂ SSBରେ ଅଛି ଆମର ଟୋଟାଲ୍ 33ଟି। ସୋ ମାନେ ଟୋଟାଲ୍ ହେଇକି ଆମର CAPF, central arm police ଫୋର୍ସରେ ଆମର କେତେ ଟୋଟାଲ୍ 357ଟା ଭ୍ୟାକେନ୍ସିରେ ନିଯୁକ୍ତି ଆସିଛି। ତାପରେ ଆସିଲା ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ତାର କହୁଛି ଆମ ଓଡ଼ିଶାରେ ଆମର ଦୁଇଟା ଜାଗାରେ ହେବ, ଗୋଟେ ଆମର କଟକ ଏବଂ ତାର ଆଉ ଗୋଟେ କେଉଁଠି ନା ସମ୍ବଲପୁର ହେବ। ଦୁଇଟା ଜାଗାରେ ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଅଛି ତାର ଏଇଠି। ତାପରେ ଆସିଲା ଆମର ଏଲିଜିବିଲିଟି କଣ୍ଡିସନ୍। ଫାର୍ଷ୍ଟ ତ ନ୍ୟାସନାଲିଟି, ତୁମେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ତାପରେ ଆସିଲା ଯେଉଁ ସେକ୍ସ, ମାନେ ତାର କ'ଣ ରହିଛି, ମାନେ ଜେଣ୍ଡର, ତୁମେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ତୁମେ କ'ଣ କରିବ, ଆପ୍ଲାଏ କରିବାକୁ ଏଲିଜିବଲ୍ ହେବ। ଏବଂ ତାର ଯେଉଁ ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର ଏଜ୍ ଲିମିଟ୍ କେତେ ଅଛି ନା ମିନିମମ୍ ଏଜ୍ ଲିମିଟ୍ କେତେ? 20 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ରହିଛି 20ରୁ 25 ବର୍ଷ ହେଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଜ୍ ଆଜ୍ ଅନ୍ ବା ଯେଉଁ ତାର ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି ଆମର 1 ଅଗଷ୍ଟ 2025, ମାନେ 1/8/2025 ଅନୁସାରେ ତୁମର ଯେମିତି ଏଜ୍ 20ରୁ 25 ଭିତରେ ତୁମର ଯେମିତି କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। Or he or she must have been born not earlier than 2nd August 2000 and not later than 1st August 2005. So ତୁମେ ଯଦି ସେମିତି କାଲକୁଲେସନ୍ କରୁଛ, ନହେଲେ ଏଇଠି ତୁମେ ଯଦି 2 ଅଗଷ୍ଟ 2000 ପୂର୍ବରୁ ଜନ୍ମ ନଥିବ କିମ୍ବା 1 ଅଗଷ୍ଟ 2005 ପରେ ଜନ୍ମ ନଥିବ, ତୁମେ ଯଦି ଏଇ ଡେଟ୍ ଭିତରେ ଜନ୍ମଗ୍ରହଣ କରୁଛ, ତାହେଲେ ତୁମେ ମଧ୍ୟ ଏଥିରେ ଏଲିଜିବଲ୍ ଅଛ। ତାପରେ ମଧ୍ୟ ଏଇଠି ଆମର ଦେଇଦେଇଛି, ଆମର ରିଲାକ୍ସେସନ୍ ମଧ୍ୟ ଦେଇଦେଇଛି ମଧ୍ୟ, ଯେମିତିକି up to maximum 5 years ରହିଛି କେଉଁମାନଙ୍କ ପାଇଁ? SC ଏବଂ ST ମାନଙ୍କ ପାଇଁ ଏବଂ up to maximum 3 year କେଉଁମାନଙ୍କ ରହିଛି? Candidate belong to other backward, OBC, NCL ମାନଙ୍କ ପାଇଁ ରହିଛି କେଉଁ ମାନେ କେତେ ନା 3 ବର୍ଷ ରହିଛି, ଅପ୍ ଟୁ ରହିଛି। ମାନେ ତାପରେ ଦେଖିବାକୁ ଗଲେ ଆମର ଅପ୍ ଟୁ ମ୍ୟାକ୍ସିମମ୍ କେତେ ରହିଛି? 5 ଇୟର୍ସ କେଉଁମାନଙ୍କ ରହିଛି? ଯେଉଁମାନେ କି ସିଭିଲିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଇଥିବେ ସେମାନଙ୍କ ପାଇଁ, ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି। ତାପରେ ଆସିଲା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା a candidate must hold a bachelor degree of a university incorporated by an act the central state legislature in India or other educational institute established by the act of parliament or decide. So ତୁମର ଯେଉଁ ମିନିମମ୍ ମାନେ କ୍ୱାଲିଫିକେସନ୍ ରହିଛି, ତୁମେ ଯଦି ମାନେ ଡିଗ୍ରୀ ପାସ୍ କରୁଛ, ତା ବ୍ୟାଚଲର ଡିଗ୍ରୀ ପାସ୍ କରୁଛ, ଯେକୌଣସି ଷ୍ଟ୍ରିମ୍ରେ ହଉ, ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆସିଲା ଆମର ଯେଉଁ ଆପ୍ଲିକେସନ୍ ଫି, ଟୋଟାଲ୍ ଆମର 200 ଟଙ୍କା ରହିଛି। କେଉଁମାନଙ୍କୁ ମାନେ ଫିମେଲ୍ SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିଦେଲେ ଆଉ ବାକି ଯେଉଁମାନେ ରହିଲେ UR, EWS, OBC, ଏମାନଙ୍କୁ ଟୋଟାଲ୍ କେତେ ଟଙ୍କା? 200 ଟଙ୍କା ଦେବାକୁ ପଡ଼ିବ। ଆଉ ବାକି ସେମାନଙ୍କୁ ଟୋଟାଲ୍ ଫ୍ରି ରହିଛି।
ତାପରେ ଦେଲା ଏଠି କ'ଣ ନା payment of internet banking payment mode on the closing date till 8 ମାନେ 6ଟା ଆୱାର୍ସ ଅଫ୍ 25/3/2025। ତ ତାର ଯେଉଁ ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ରହିଛି ମଧ୍ୟ ସେଇ ମାନେ ସବମିସନ୍ ଅଫ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯେଉଁଟା ତୁମର ଆପ୍ଲିକେସନ୍ ମାନେ ଫିଜ୍ ପେମେଣ୍ଟ ଫିର ଲାଷ୍ଟ ଡେଟ୍ ମଧ୍ୟ ସମାନ ରହିଛି। So how to apply? So apply ଲିଙ୍କଟା ତାର ଯେଉଁ ଡାଇରେକ୍ଟ ଆପ୍ଲାଏ ଲିଙ୍କଟା ମୁଁ ତୁମକୁ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଆପଣ ମିଳିଯିବ। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସୋ ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ, କାରଣ ସେଥିରେ ଆମର ଏତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ଏତେ ସବୁ ଅଛି, ଡେ ଟୁ ଡେ ଅପଡ଼େଟ୍, ତାର ନୋଟିଫିକେସନ୍ ଏବଂ ତାର ଯେଉଁ ଆପ୍ଲାଏ ଲିଙ୍କ ସେଥିରେ ଆମର ପ୍ରୋଭାଇଡ଼ କରିଦିଅଛୁ। ଯେଉଁମାନେ କି ଏପର୍ଯ୍ୟନ୍ତ ଜଏନ୍ କରିନ, ସେମାନେ ଯାଇକି ଜଏନ୍ ହେଇଯାଅ। ଆସିଲା ଆମର ଯେଉଁ ସିଲେକ୍ସନ୍ ପ୍ରୋସେସର କ'ଣ କ'ଣ ହେବ ଏବଂ scheme and syllabus of the examination କ'ଣ କ'ଣ ରହିଛି। Selection process scheme: the selection processor scheme examination will be as follow. First ତମର ରିଟନ୍ ଏକ୍ଜାମିନେସନ୍ ହେବ। ତ written examination will be conducted by the Union Public Service Commission, will be held on 3rd August 2025. So ଆର ଯେଉଁ ଏକ୍ଜାମଟା ହେବ ତୁମର 3rd August 2025ରେ ହେବ and will comprise two paper. ଗୋଟେ ତୁମର ପେପର ୱାନ୍ ହେବ will be held ଯେଉଁଟାକି ତୁମର 10ଟାରୁ 12ଟା ଏବଂ ଆଣ୍ଡ ପେପର ଟୁ ହେବ ତୁମର 2ଟାରୁ 5ଟା। ହେଲା ପରେ ଯେଉଁ ପେପର ୱାନ୍ ରହିବ, ସେଇଟା ତୁମର କ'ଣ କ'ଣ ଆସିବ? ଜେନେରାଲ ଆବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସ ଆସିବ। ଟୋଟାଲ ଆମର 250 ମାର୍କ ରହିବ। The question in this paper will be objective ବା ମଲ୍ଟିପୁଲ୍ ଆସିବ type, in which the question will be set in English as well as Hindi. So ତୁମର ଯେଉଁ ରହିବ ଏଇଟା ବାଇ ଲାଙ୍ଗୁଏଜ୍ ରହିବ ଏବଂ ତାର ଯେଉଁ ପେପର ରହିବ ଅବଜେକ୍ଟିଭ ରହିବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତାପରେ ଆସିଲା ଆମର ଯେଉଁ ପେପର ଟୁ, ସେଥିରେ କ'ଣ ଆସିବ? ଜେନେରାଲ ଷ୍ଟଡି ଆସିବ, ଏସେ ଆସିବ ଆଣ୍ଡ କମ୍ପ୍ରିହେନ୍ସନ୍। ଟୋଟାଲ ଆମର 200 ମାର୍କ ରହିବ। In this paper, candidate will be allow the option of writing the essay component in English or Hindi, but the medium of precis writing comprehension or component and other communication language skill will be English only. So ଯେଉଁ ଏଇଟା ହେବ, ଏଇଟା ତୁମକୁ କ'ଣ ନା ସେଇଠି ଲେଖିବାକୁ ପଡ଼ିବ, ମାନେ ଏଇଟା ତୁମର ପେନ୍ ଆଣ୍ଡ ପେପର, ତୁମର ଇଂଲିଶରେ ତୁମେ ଲେଖିବାକୁ ପଡ଼ିବ ସେଇଟା ତୁମର। ସୋ ଇଏ ହେଉଛି ଆମର ରିଟନ୍ ଏକ୍ଜାମିନେସନ୍ ହେଲା। ତାପରେ ତୁମର ଯେଉଁ ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ହେବ? ସୋ ଏଇଠି ଦେଲା ମେଲ୍ ଏବଂ ଫିମେଲ୍ ପାଇଁ ଅଲଗା ଅଲଗା କରି ଦେଇଦେଇଛି। ସୋ ଫାଷ୍ଟ ତ ତୁମର 100 ମିଟର ରେସ୍ ହେବ, ଯେଉଁଟାକି ତୁମକୁ 16 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଫିମେଲ୍ ମାନଙ୍କୁ 8 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ତୁମର 800 ମିଟର ରେସ୍ ହେବ, ଯେଉଁଟାକି ତୁମକୁ 3 ମିନିଟ୍ 45 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଫିମେଲ୍ ମାନଙ୍କୁ 4 ମିନିଟ୍ 45 ସେକେଣ୍ଡ ରହିଛି। ଏବଂ ଲଙ୍ଗ ଜମ୍ପରେ ମେଲ୍ ମାନଙ୍କୁ 3.5 ମିଟରର ତିନିଟା ଚାନ୍ସ ରହିଛି ଏବଂ ଫିମେଲ୍ ମାନଙ୍କୁ 3 ମିଟରର ତିନିଟା ଚାନ୍ସ ରହିଛି। ଏବଂ ସର୍ଟପୁଟ୍ ଯେଉଁଟାକି ତୁମର 7.26 କେଜି ରହିବ, ତାର ଯେଉଁ ମେଲ୍ ମାନଙ୍କୁ ରହିଛି 4.5 ମିଟର ତୁମକୁ ମାରିବାକୁ ପଡ଼ିବ, ତୁମକୁ ତିନିଟା ଚାନ୍ସ ଦିଆହେବ ଏବଂ ଫିମେଲ୍ ମାନଙ୍କ ପାଇଁ କିଛି ଏଥିରେ ନାହିଁ। ସୋ ମାନେ ତୁମର ସରିଲା ପରେ ଅନଲାଇନ୍ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ସରିଲା ପରେ ତୁମର ଇଣ୍ଟରଭ୍ୟୁ ବା ପର୍ସନାଲ ଟେଷ୍ଟ ହେବ। Candidate who are declare qualify the physical standard test or physical efficiency test will be called for interview or personality test to be conducted by the Union Public Service Commission. Candidate who are declared unqualified in the physical efficiency test will not be called for interview test. So ତୁମକୁ କ୍ୱାଲିଫାଇ କରିବାକୁ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବାକୁ ହେଲେ ତୁମକୁ ଫାଷ୍ଟ ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କ୍ୱାଲିଫାଇ କରିବାକୁ ପଡ଼ିବ। ତାପରେ the interview or personality test will carry 150 mark. ତ ତୁମର ଯେଉଁ ଇଣ୍ଟରଭ୍ୟୁ ଟେଷ୍ଟ ହେବ, ଏଇଟା ତୁମର 150 ମାର୍କର ହେବ। ସୋ ଇଣ୍ଟରଭ୍ୟୁ ଟେଷ୍ଟ ସରିଲା ପରେ ତୁମର ମେଡ଼ିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ ତୁମର final selection by merit list. So ଏଇଠି ମଧ୍ୟ ତାର ଦେଇଦେଇଛି ଆମର ଯେଉଁ ସିଲାବସ୍ କ'ଣ କ'ଣ ଦେଇଦେଇଛି, ଯେମିତିକି ଆମର paper one general ability and intelligence, general mental ability, general science, current event and national intelligence, international importance, Indian polity and economy. So ଯେଉଁମାନେ କି ଚାହୁଁଛ, ଏଲିଜିବୁଲ୍ ଅଛ, ଆପ୍ଲାଏ କରିବାକୁ ଚାହୁଁଛ, ସୋ ଏଇ ଯେଉଁ ସିଲାବସ୍ଟା ମୁଁ ତୁମକୁ ସବୁ କିଛି ମାନେ ସିଲାବସ୍ଟା ଏଠି କିଛି କହୁନି। ସୋ ଏଇ ନୋଟିଫିକେସନଟା ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେମାନେ ଯାଇକି ଏଇ ସିଲାବସ୍ଟା ପ୍ରପରଲି ତୁମେ ଦେଖିଦେବ କ'ଣ କ'ଣ ସବୁ ରହିଛି ତାର। ମୋତେ ତାର ସବୁ ଡିଟେଲ୍ ଦେଇଦେଇଛି, ମାନେ ଏ ଟୁ ଜେଡ୍ ଡିଟେଲ୍ ମାନେ ଲେଖିକି ଅଛି ଦେଇଦେଇଛି, ମାନେ କେମିତି ତୁମେ ମାନେ ଏଇଠି ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ ଆସିନ କେମିତି ତୁମେ ଚଏସ୍ କରିବ, ମାନେ ତାର କୋଶ୍ଚିନ୍ ଏଇଠି ତାର ରଙ୍ଗ କେମିତିଆ, ଭୁଲ କେମିତିଆ, ଠିକ୍ କେଉଁଟା ହେବ, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ନୋଟିଫିକେସନଟା ମୁଁ ତୁମକୁ ଦେଇଦେବି, ଗୋଟେ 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 କରି ତୁମେ ସବୁ ଦେଖିଦେବ। ଏଇଠୁ ଯେଠି ତାର ସବୁ ଡିଟେଲ୍ ଦେଇଛି। ଯେଉଁ ଆମର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ କ'ଣ କ'ଣ ହେବ? ସୋ ତୁମର ହାଇଟ୍ ନେଇଛି ଆମର 165 ସେଣ୍ଟିମିଟର ରହିଛି ମେନ୍ ମାନଙ୍କ ପାଇଁ ରହିଛି ଏବଂ 157 ସେଣ୍ଟିମିଟର ରହିଛି ଓମେନ୍ ମାନଙ୍କ ପାଇଁ। ଏବଂ ଚେଷ୍ଟ ଦେଖିବାକୁ ଗଲେ ତୁମର ଯେଉଁ ରହିଛି 81 ସେଣ୍ଟିମିଟର ରହିଛି, ଯେଉଁଟାକି ତୁମର ଅନଏକ୍ସପାଣ୍ଡେଡ଼ ୱିଥ୍ 5 ସେଣ୍ଟିମିଟର ତୁମକୁ ଏକ୍ସପାନ୍ସନ୍ କରିବାକୁ ପଡ଼ିବ ଏବଂ ଓମେନ୍ ମାନଙ୍କ ପାଇଁ କିଛି ନାହିଁ। ତାପରେ ଦେଖିବାକୁ ଗଲେ ୱେଟ୍ ଦେଖିବାକୁ ଗଲେ ଆମର ମେନ୍ ମାନଙ୍କ ପାଇଁ 50 କେଜି ରହିଛି ଏବଂ ଓମେନ୍ ମାନଙ୍କ ପାଇଁ ରହିଛି ଆମର 46 କେଜି। ତାପରେ ତୁମର ସେମିତି I side ରହିଛି ଆମର, ଯେମିତିକି ଆମର ଡିଷ୍ଟାନ୍ସ ଭିଜନ୍, ନିୟର ଭିଜନ୍ କେତେ 6/6, 6/9, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ଏ ତ ଜାଣିଲ। ତାପରେ ଏଇଠି ତାର ସବୁ ଡିଟେଲ୍ ଦେଇଦେଇଛି। ସୋ ଯାଇକି ମାନେ ଯେଉଁମାନେ କି ଚାହୁଁଛ, ଟିକେ ଭଲ କରି ଏଇଟାକୁ ଦେଖିଦେବ।
ସୋ ଏତିକି ହେଉଛି ଯେତିକି ରିକ୍ୱାରମେଣ୍ଟ ରହିଲା ଆମର କମନ୍ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର। ମୁଁ ଯେତିକି କହିଲି, ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଏବଂ ତୁମର କେବଳ ସିଲାବସଟା ଟିକେ ଯାଇକି ତୁମେ ସେ ନୋଟିଫିକେସନଟା ମୁଁ ତୁମକୁ ଦେଇଦେଲେ, ସେ କେବଳ ସିଲାବସଟା ହିଁ ତୁମେ ଦେଖିଦେବ। ତ ଯେଉଁମାନେ ଏଲିଜିବଲ୍ ଅଛ, ସେମାନେ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଲିଙ୍କଟା ହିଁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ଏବଂ ତାର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନରେ ମିଳିଯିବ। ସୋ ଜୟ ଜଗନ୍ନାଥ।